ହାଇ ସାଙ୍ଗମାନେ, ମୁଁ ମାନସ। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭୟଙ୍କର କାହାଣୀ ନେଇ ଆସିଛି। ତ ଆପଣମାନେ ଯଦି ଏଇଭଳି ଭୂତପ୍ରେତ ଭୟଙ୍କର କାହାଣୀ ଶୁଣିବା ପାଇଁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ କାହାଣୀ ନେଇ ଆସିଥାଉ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ତ ସେଦିନ ମୁଁ ଆମ ଗାଁ ଷ୍ଟେସନ ପାଖରେ ଗୋଟିଏ ବାହାଘରିଆ କାମ ସାରି ଆସି ବସିଥାଏ। ତ ସେତେବେଳକୁ ବାହାରେ ବର୍ଷା ପବନ ବହୁତ ଜୋରରେ ହେଉଥାଏ। ତ ସେଇ ଷ୍ଟେସନଠାରୁ ଆମର ଘର ପ୍ରାୟ 2-3 କିଲୋମିଟର ହୋଇଥାଏ। ତ ସେ ଷ୍ଟେସନ ପାଖରେ ଥିବା ଗୋଟେ ଚା ଦୋକାନରେ ମୁଁ ଛିଡ଼ା ହେଇଥାଏ। ତ ସେତେବେଳକୁ ରାତି 10ଟା ହେଇସାରିଥାଏ। ତ ସେଇ ଚା ବାଲାଟି ମୋତେ କହିଲା, "ଆରେ ପୁଅ, ମୁଁ ଏବେ ଦୋକାନ ବନ୍ଦ କରିବି, ତମ ଘରକୁ ଯିବନି କି?" ତ ସେଇ ଚା ବାଲା କଥା ଶୁଣି ମୁଁ ତାଙ୍କୁ କହିଲି, "ମୁଁ ତ ଛତା ଆଣିନି, ଏମିତିରେ ବହୁତ ଜୋରରେ ବର୍ଷା ବି ହେଉଛି, ମୁଁ ଘରକୁ କେମିତି ଯିବି?" ତ ସେଇ ଚା ବାଲାଟି ମୋତେ କହିଲା, "ମୁଁ ଏବେ ଦୋକାନ ବନ୍ଦ କରିବି, ତମ ଗୋଟେ କାମ କର, ଏ ବର୍ଷା ଛାଡ଼ିବନି, ତମେ ଗୋଟେ ପଲିଥିନ୍ ମୁଣ୍ଡରେ ଦେଇ ତମ ଘରକୁ ପଳାଅ। ଏ ଷ୍ଟେସନ ତ ଦେଖୁଛ କେହି ବି ନାହାନ୍ତି, ତମେ ଏକଲା ଛିଡ଼ା ଏଇଠି କ'ଣ କରିବ?" ତ ସେଇ ଚା ବାଲାଟି ମୋତେ ଏତିକି କହି ଗୋଟେ ପଲିଥିନ୍ ଧରେଇଦେଲା। ତ ସେଇ ପଲିଥିନ୍ ଜରିଟିକୁ ମୁଁ ମୁଣ୍ଡରେ ଦେଇ ଗାଁ ରାସ୍ତାରେ ଆଗକୁ ଯିବାକୁ ଲାଗିଲି। ସେତେବେଳକୁ ବାହାରେ ମଧ୍ୟ ବର୍ଷା ପବନ ବି ଛାଡ଼ିବାର ନାଁ ବି ଧରୁନଥାଏ। ଆକାଶରେ ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଥାଏ। ତ ଆମ ଗାଁ ରାସ୍ତାଟି ପୁରା ସୁନସାନ, କେହି କୁଆଡ଼େ ବି ଦେଖାଯାଉନଥାନ୍ତି। ତ ମୁଁ ଗାଁ ରାସ୍ତାରେ ଚାଲି ଚାଲି ମନେ ମନେ ଭାବୁଥାଏ, ଏତେ ବାଟ ଘରକୁ ଯିବି ଯେ କେମିତି? କିଛି ଗୋଟେ ଅଟୋ କି ରିକ୍ସା ମିଳିଯାଆନ୍ତାନି? ତ ମୁଁ ଏଇ କଥା ମନେ ମନେ ଭାବି ଗାଁ ରାସ୍ତାରେ ଆଗକୁ ଚାଲୁଥାଏ। ତ ମୁଁ କିଛି ବାଟ ଦୂର ଦେଖିଲି ଗୋଟିଏ ଅଟୋ ରାସ୍ତା କଡ଼ରେ ଛିଡ଼ା ହେଇଛି। ତ ମୁଁ ଆଉ ଡେରି ନକରି ସେ ଅଟୋ ପାଖକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲି। ତ ମୁଁ ଅଟୋ ପାଖରେ ପହଞ୍ଚି ଦେଖିଲି ସେ ଅଟୋବାଲାଟି ସେ ଅଟୋ ଭିତରେ ଆରାମସେ ଘୋଡ଼େଇ ଘାଡ଼େଇ ଶୋଇଛି ଏବଂ ମୁଁ ତାକୁ ଆବାଜ ଦେବାକୁ ଲାଗିଲି, "ଭାଇ, ପଦ୍ମପୁର ଯିବ କି?" ତ ମୁଁ ସେ ଅଟୋବାଲାଟିକୁ 2-3 ଥର ଡାକିଲା ପରେ ସେ ଅଟୋବାଲାଟି ମୋତେ କହିଲା, "ଆରେ ଭାଇ, ଏତେ ରାତିରେ ମୁଁ ଭଡ଼ା ଯାଇପାରିବିନି, ଏକରେ ବର୍ଷା ବି ହେଉଛି, ମୋତେ ଭାଇ ଟିକେ ଶୋଇବାକୁ ଦିଅ, ପ୍ଲିଜ୍ ଦୟାକରି ମୋତେ ଉଠାଅନି।" ତ ସେଇ ଅଟୋବାଲାଟି ସେତିକି କହି ପୁଣି ଅଟୋରେ ଶୋଇପଡ଼ିଲା। ତ ମନେ ମନେ ଭାବିଲି, ମୋତେ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ, ସେ ବର୍ଷା ହେଉ କି ଯାହା ବି ହେଉ। ତ ସେତିକିବେଳେ ଗୋଟେ ରିକ୍ସାବାଲା ଆସି ମୋ ପାଖରେ ଛିଡ଼ା ହେଲା ଏବଂ ମୋତେ କହିଲା, "ବାବୁ, ପଦ୍ମପୁର ଯିବ କି? ମୁଁ ସେଇପଟେ ହିଁ ଯାଉଛି, ଆସ ତ ମୁଁ ତୁମକୁ ଛାଡ଼ିଦେବି।" ତ ମୁଁ ସେ ରିକ୍ସାବାଲାର କଥା ଶୁଣି ବହୁତ ଖୁସି ହେଇଗଲି ଏବଂ ମନେ ମନେ ଭାବିଲି, ସେ ଯାହା ବି ହେଉ ଭଗବାନ ମୋତେ ଯେଉଁ ହେଲେ ବି ସାହାଯ୍ୟ କରିଦେଲେ। ତ ମୁଁ ସଙ୍ଗେ ସଙ୍ଗେ ସେ ରିକ୍ସାରେ ବସିଗଲି। ତ ସେ ରିକ୍ସାବାଲାଟା ରିକ୍ସାଟାକୁ ଧରି ଆଗକୁ ଯିବାକୁ ଲାଗିଲା। ତ ସେଇଦିନ ବର୍ଷା ହେଉଥିବାରୁ ତ ରାସ୍ତାଘାଟ ଚାରିଆଡ଼େ ପୁରା କାଦୁଅ। ତ ମୋ ରିକ୍ସାଟା କିଛି ବାଟ ଗଲା ପରେ ଗୋଟିଏ କାଦୁଅରେ ଗୋଟେ ରିକ୍ସାର ଚକା ଫସିଗଲା। ତ ରିକ୍ସାଟା ପୁରା ଗୋଟେ ସାଇଡ଼୍ ଅଣେଇ ହେଇଗଲା। ତ ସେ ରିକ୍ସାବାଲାଟି ସଙ୍ଗେ ସଙ୍ଗେ ତଳକୁ ଓହ୍ଲାଇ ରିକ୍ସାଟାକୁ ଟାଣିବାକୁ ଲାଗିଲା। ତ ମୁଁ ସେ ରିକ୍ସାବାଲାକୁ କହିଲି, "ଭାଇ, ମୁଁ ତୁମକୁ କିଛି ସାହାଯ୍ୟ କରିକି?" ତ ସେ ରିକ୍ସାବାଲାଟି ମୋତେ ସଙ୍ଗେ ସଙ୍ଗେ କହିଲା, "ନାଇଁ ବାବୁ, ଆପଣଙ୍କ ଡ୍ରେସ୍ ଫ୍ରେସ୍ କାଦୁଅ ହେଇଯିବ, ଆପଣ ଉପରେ ବସିଥାନ୍ତୁ, ମୁଁ ଏକଲା ଉଠେଇଦେବି।" ତ ସେ ରିକ୍ସାବାଲାଟି ରିକ୍ସାଟିକୁ କାଦୁଅରେ ବାହାର କରିଦେଲା ଏବଂ ପୁଣି ରିକ୍ସାରେ ବସି ରିକ୍ସାଟାକୁ ଚଲେଇ ଆଗକୁ ଯିବାକୁ ଲାଗିଲା। ତ ସେତେବେଳକୁ ବର୍ଷା ବି ଟିକେ ଟିକେ କମିଯାଇଥାଏ। ତ ମୁଁ ଯେତେବେଳେ ସେ ରିକ୍ସାବାଲାର ପାଦ ଉପରେ ନଜର ପଡ଼ିଲା, ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ମନେ ମନେ ଭାବିଲି, ଏବେ ଏବେ ଏ ରିକ୍ସାବାଲାଟି ରିକ୍ସା ଟିକେ କାଦୁଅରୁ ବାହାର କଲା, ତା ଗୋଡ଼ରେ ତ ଜମାରୁ କିଛି କାଦୁଅ ଲାଗିନି। ତ ମୁଁ ଏ କଥା ମନେ ମନେ ଭାବୁଥାଏ। ତ ସେଇ ରିକ୍ସାବାଲାଟି ଆମ ଗାଁ ରାସ୍ତାରେ ନ ଯାଇ ଗୋଟେ ଜଙ୍ଗଲ ରାସ୍ତାରେ ଆଗକୁ ଯିବାକୁ ଲାଗିଲା। ତ ମୁଁ ସଙ୍ଗେ ସାଙ୍ଗେ ରିକ୍ସାବାଲାକୁ କହିଲି, "ଭାଇ, ଏପଟେ କ'ଣ ଯାଉଛ? ଆମ ଗାଁ ରାସ୍ତାରେ ଚାଲ, ଆରେ ଏଇପଟେ ଗଲେ ଜଙ୍ଗଲ ରାସ୍ତା ପଡ଼ିବ।" ତ ସେ ରିକ୍ସାବାଲାଟି ମୋ କଥା ନ ଶୁଣି ରିକ୍ସାଟିର ଜୋର ଜୋର ପେଡ଼ାଲ ମାରି ଆଗକୁ ଯିବାକୁ ଲାଗିଲା। ତ ମୁଁ ତାକୁ ରାଗିକି କହିଲି, "ଭାଇନା, ତମକୁ ଶୁଭୁନି? ତମେ ଏଇଠି ରଖିଲ, ରଖିଦିଅ ମୋତେ ଏଇଠି, ଏଇ ଜଙ୍ଗଲ ରାସ୍ତାରେ ମୋତେ କୁଆଡ଼େ ନେଇଯାଉଛ?" ତ ସେତିକିବେଳେ ସେ ରିକ୍ସାବାଲାର ବେକଟି ହଠାତ୍ ପଛକୁ ବୁଲିଗଲା ଏବଂ ତା ମୁହଁଟି କିଛି ଭୟଙ୍କର ଲାଗୁଥିଲା। ତ ମୁଁ ଏଇସବୁ ଦୃଶ୍ୟ ଦେଖି ଭୟରେ ଚିତ୍କାର କରିବାକୁ ଲାଗିଲି। ତ ସେତେବେଳକୁ ରିକ୍ସାଟି ବାଇକ୍ ପରି ବହୁତ ସ୍ପିଡ଼ରେ ଯାଉଥାଏ। ତ ମୁଁ ସେତେବେଳକୁ ଜାଣିସାରିଥାଏ, ଏହା କୌଣସି ମଣିଷ ନୁହେଁ, ଏଇଟା କୌଣସି ଭୂତ କିମ୍ବା ରାକ୍ଷସ ହେଇଥିବ। ତ ସେତିକିବେଳେ ରିକ୍ସାଟି ସେ ଜଙ୍ଗଲ ଭିତରେ ଥିବା ଗୋଟେ ଘର ପାଖରେ ରହିଗଲା। ତ ମୁଁ ସଙ୍ଗେ ସଙ୍ଗେ ରିକ୍ସାରେ ଓହ୍ଲେଇ ସେ ଘର ପାଖକୁ ଯାଇ ପହଞ୍ଚିଗଲି ଏବଂ ଘର ଭିତରେ ପଶିଗଲି। ତ ମୁଁ ସେ ଘର ଭିତରେ ପଶି ଯାହା ଦେଖିଲି ତାହା ଆହୁରି ଭୟାନକ ଥିଲା, କାରଣ ସେ ରିକ୍ସା ବାଲାଟାର ଶବଟି ସେଇ ଘର ଭିତରେ ପଡ଼ିଥିଲା। ସେ ଶବଟି ପୁରା ପୋକ ହୋଇଯାଇଥିଲା ଏବଂ ବହୁତ ଦୁର୍ଗନ୍ଧ ଆସୁଥିଲା। ତ ଏସବୁ ଦୃଶ୍ୟ ଦେଖି ମୋ ମୁଣ୍ଡ ଜୋର ଜୋର ବୁଲିବାକୁ ଲାଗିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଅଚେତ ହୋଇ ତଳେ ପଡ଼ିଗଲି। ତ ସକାଳ ମୋର ହୋସ୍ ଆସିବାରୁ ଆମ ଗାଁ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଇ ମୁଁ ସବୁ କଥା ଜଣେଇଲି। ତ ପୋଲିସମାନେ ଆସି ସେ ଲାଶର ଘରବାଲାକୁ ଡାକି ଶବ ସତ୍କାର କରିଦେଲେ। ତ ସାଙ୍ଗମାନେ, ସେଇଦିନ ରାତିରେ ଏହିଭଳି ମୋ ସହିତ ଘଟଣା ଘଟିଥିଲା। ଯଦି ଆପଣ କାହାଣୀଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।